ଆଜି ଆମେ ଆପଣଙ୍କୁ ଏମିତି ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଖବର ଜଣାଇବାକୁ ଯାଉଛୁ, ଯାହା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜୀବନ ହାରିବା କୌଣସି ସମସ୍ୟାର ସମାଧାନ ନୁହେଁ, ହେଲେ ଆବେଗ ଆଉ ଅବସାଦ ମଣିଷକୁ ଯେଉଁ ସ୍ତରକୁ ନେଇଯାଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ମିଳିଛି ରେଶମ ସହର ବ୍ରହ୍ମପୁରରେ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତିନଗର ଅଞ୍ଚଳରୁ ଆସିଛି ଏକ ସାଂଘାତିକ ଖବର। ଜଣେ ଯୁବତୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଶେଷରେ ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। କ'ଣ ଥିଲା ପୁରା ଘଟଣାଟି? ହେଉଛି ବ୍ରହ୍ମପୁର ବଜାର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତିନଗରର ପଞ୍ଚମ ଲାଇନରେ। ମୃତ ଯୁବତୀଙ୍କ ନାମ ରାଜେଶ୍ୱରୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ସୂଚନା ଅନୁଯାୟୀ, କୌଣସି ଏକ ଅଜ୍ଞାତ କାରକୁ ନେଇ ରାଜେଶ୍ୱରୀ ଗଭୀର ମାନସିକ ଚାପରେ ଥିଲେ। ଗତକାଲି ହଠାତ୍ ସେ ନିଜ ଘର ଭିତରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରୁ ଚିତ୍କାର ଶୁଣି ପରିବାର ଲୋକେ ଏବଂ ପଡ଼ୋଶୀ ଦୌଡ଼ି ଆସି ନିଆଁକୁ ଆୟତ୍ତ କରିଥିବା ବେଳକୁ ରାଜେଶ୍ୱରୀ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲ ଏସ୍ସିବି ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ଆଶା ଓ ଆଶଙ୍କା ଭିତରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ନେଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କଟକ ମେଡିକାଲରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ରାଜେଶ୍ୱରୀଙ୍କ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ଶାନ୍ତିନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁର ସତ୍ୟନାରାୟଣ ପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ଶ୍ରୀ ନ୍ୟୁଜ୍।